2-3 ଦିନ ହବ ଆମ ଚଉରାର ତୁଳସୀ ଗଛ ମନେ ମନେ କଣ ହେଲା, ମରିଗଲା। ସେଥିଲାଗି ଆଜି ସକାଳୁ ସକାଳୁ ମୁଁ ଦୌଡ଼ିଥିଲି ମନ୍ଦିର, କାଳେ ସେଠି ମିଳିଯିବ ସେଇ ଆଶା। ହେଲେ ସେଠି ଏତେ ଅଣ୍ଡାଳି ଅଣ୍ଡାଳି ଆସିଲି, ହେଲେ ବିଲକୁଲ ପାଇଲି। ହେଲେ ସେଠୁ ଏଇ ଜିନିଷଟି ପାଇଲି, ହେଲେ ପାଚି। ସେଥିଲାଗି ରଙ୍ଗ ହେଇକି ଘରକୁ ପଳେଇ ଆସିଲି। ଆପଣ ମାନଙ୍କୁ ତ ଆଗରୁ କହିଥିଲି, ଆମ ବାରଣ୍ଡାର କାମଟା ଅଧା ଥିଲା, ଆଉ ସେ ଅଧା ଅଧୁରା କାମକୁ ସମ୍ପୂର୍ଣ୍ଣ କରିବାକୁ ଆମ ଘରକୁ ଦୁଇ ଜଣ କାରିଗର ଆସିଥିଲେ। ମୋର ତ କାମ କିଛି ନାହିଁ, ସେଥିଲାଗି ମୁଁ ଆଜି ହେଲ୍ପରର ଡ୍ୟୁଟିଟା କରୁଥିଲି। ମାନେ ମତେ ମିସ୍ତ୍ରୀ କାମ ବି ଆସେ, ହେଲେ ମତେ କେହି କରିବାକୁ ଦଉନାହାନ୍ତି। ନହେଲେ ତ ମୁଁ ସର୍ବଗୁଣ ସମ୍ପନ୍ନ। ମୁଁ ଯଦି ମୋ ଗୁଣର ବର୍ଣ୍ଣନା କରିବି, ତାହେଲେ ଦି ଚାରି ଖଣ୍ଡ ବହି ଲେଖି ହେଇଯିବ। ସେଇ ଡରରେ ତ ମତେ କେହି କରିବାକୁ ଦଉନାହାନ୍ତି, ନହେଲେ ମୁଁ କୋଉ କାମ କରିପାରିବିନି ବୋଲି କହିବନି। ଥାଉ, ମୋର ପ୍ରଶଂସା ଗୁଡା ବହୁତ ହେଇଗଲା। ଏଠି ବାବା ମମି ମିଶିକି ତାଙ୍କ ସହିତ କିଛି କାମ କରୁଥିଲେ। ଯେହେତୁ ମୋର ରୋଷେଇ କରିବାର ବି ଅଛି, ସେଥିଲାଗି ମୁଁ କାମ ଛାଡିକି ପଳେଇ। ନହେଲେ କାମ ସରିଲେ ପୁଣି ଖାଇବେ କଣ? ରୋଷେଇ ସରୁ ସରୁ ବାବାଙ୍କ ସହିତ ମିଶିକି କିଛି ବାଲି ବୋଇ ଦେଇଥିଲି। ଦେନ୍ ମୁଁ ଚାଲି ଏବେ ଗାଧେଇ। ଗାଧେଇକି ଠାକୁର ପୂଜା କରିବାକୁ ଆଜି ଦିନ ଗୋଟେ ହେଇଗଲା। ଜଣଙ୍କୁ କହିଥିଲି ଗୋଟେ ତୁଳସୀ ଗଛ ଆଣିକି ଦବାକୁ, ଯାହା ହଉ ସିଏ ଆଣିକି ଦେଇ ଦେଇଥିଲେ। ଆଜି ଗୁରୁବାରରେ ମୁଁ ତାକୁ ରୋପଣ କରିଦେଇଥିଲି। ଦିନଟି ମୋର ଏମିତି କଟିଥିଲା। ରହିଲି, ଟାଟା।